ବାଲେ ସେଇଟା। ହଁ। ବର୍ତ୍ତମାନ ଦେଖନ୍ତୁ, ପାଗଳା କୁକୁର ଛଅ ଜଣ କାମୁଡ଼ିକି। ଭାଇ, କ'ଣ ହେଇଛି କହିପାରିବେ କିଛି? ସଠିକ ରିପୋର୍ଟ ଦିଅନ୍ତୁ।
ପାଗଳା କୁକୁର କାମୁଡୁଛି ଭାଇ, ଆମ ହଷ୍ଟେଲର ପିଲାଙ୍କୁ କାମୁଡ଼ି ସାରିଲାଣି 2 ଜଣଙ୍କୁ।
କେତେ ଜଣ?
4 ଜଣ ଆହତ ପାଗଳା କୁକୁର କାମୁଡ଼ି।
ପୁରା କାମୁଡ଼ି ଦେଇଛି ନା?
ମତେ ଟିକେ ପଠେଇବ।
ହଁ, କ'ଣ ହେଇଛି ଟିକେ ଡିଟେଲ୍ସ କୁହ।
ମୁଁ କିଛି କହିପାରିବିନି, ବହୁତ ଛାନିଆରେ ଅଛି।
କିଏ କହିପାରିବ? ସଠିକ କହିପାରିବ କିଏ? ସାର୍, କ'ଣ ହେଇଛି ଟିକେ କୁହନ୍ତୁ, କ'ଣ ହେଇଛି?
ହେଇଛି, କୁକୁର ପୁରା ଛଅ ଜଣଙ୍କୁ କାମୁଡ଼ି ସାରିଲାଣି।
କେତେବେଳେ କ'ଣ ହେଲା, କେମିତି କିସ?
6ଟା ବେଳେ ତ କାମୁଡ଼ିଲା ଆଉ।
ସେ ପିଲା କିଛି ଆପଣ କେତେବେଳେ କହିଲେ? ଚାଲନ୍ତୁ, ଚାଲନ୍ତୁ, ଦେଖିବେ, ଚାଲନ୍ତୁ, ଦେଖିବେ କ'ଣ ହେଇଛି। ପଠାଯିବ ରିପୋର୍ଟ। କ'ଣ ହେଇଛି ଯେଉଁ ଏତେ ପିଲା ଏଠି ଠିଆ ହେଇଛନ୍ତି?
କୁକୁର ଗୋଟେ କଳା କୁକୁର ବାହାରିଲା।
ପାଗଳ କୁକୁର।
ପାଗଳ ତ କାମୁଡ଼ିଲା ପରେ ହିଁ ଜାଣିଲୁ ପାଗଳ ବୋଲି। ହଠାତ୍ ଆସିକି ପୁରା ଗୋଡ଼କୁ ଧରିଲା, ଝୁଣିଦେଲା।
କେତେ ଜଣ କାମୁଡ଼ିଛି?
ଜଣକୁ କାମୁଡ଼ିବାର ଆମେ ଦେଖିଛୁ, କିନ୍ତୁ ତାପରେ 7-8 ଜଣଙ୍କୁ କାମୁଡ଼ି ସାରିଲା ବେଳେ ଆମେ ଶୁଣିଛୁ।
ସେଥିପାଇଁ ଏତେ ପିଲା ରୁଣ୍ଡ ହେଇଛନ୍ତି। ଠିକ ଅଛି। ମୁଁ କାମୁଡ଼ିଛି ନା? କାହାକୁ କାମୁଡ଼ିଛି? ଆଉ ଭାଇ, ତୁମକୁ କାମୁଡ଼ିଛି ନା?
ଏଇଠି ଇଏ କରିଦେଲା ଏଇଠି।
ଦେଖିଏ, ଦେଖିଏ।
ଜଙ୍ଘ।
ଦେଖାଅ ନା, ଦେଖ ଦେଖ। କେମିତି କିସ ହେଲା? ମାନେ ତମେ ବୁଲୁଥିଲ ନା?
ନା, ମୁଁ ଏଇଠି, ନା, ମୁଣ୍ଡ ସେଇଠି ପଡ଼ିଗଲି।
ସେ ନାଳ ଭିତରେ ବସୁଛନ୍ତି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେଇଟା କୁକୁର ରାତି ମାନେ ଆକ୍ରମଣ କରୁଛନ୍ତି। ଦେଖନ୍ତୁ କୁକୁରମାନେ, ଭୟଙ୍କର ଭୟଙ୍କର ପାଗଳା କୁକୁର। ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ବୁଲୁଛନ୍ତି। ଛଅ ଜଣଙ୍କୁ କାମୁଡ଼ି ସାରିଲାଣି। ସକ୍ସେସ୍ ଛଅ ଜଣଙ୍କୁ କାମୁଡ଼ି ସାରିଲାଣି। ଦେଖନ୍ତୁ, ଭୟଙ୍କରରୁ ଭୟଙ୍କର ଲୋକ। ଦେଖନ୍ତୁ, ରାତି 10ଟା 10 ଘଟିକା ସମୟରେ ଦେଖନ୍ତୁ, ଭୟଙ୍କର ଭୟଙ୍କର। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବାଲେଶ୍ୱରରେ ବର୍ତ୍ତମାନ ଏତେ ମାତ୍ରାରେ ପାଣି ହେଇଯାଇଛି, ଯାହାଫଳରେ ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ପକାଅନି ଦେଖିଆ। ଦେଖନ୍ତୁ, ବର୍ଷା ହେଲା ପରେ ବାଲେଶ୍ୱରରେ କେମିତି ମାଛ ଧରା ହେଉଛି। ମଉସା, ବର୍ତ୍ତମାନ ମଉସା, ମାଛ ପାଇଲ ନା କିଛି? ଏବେ ଆସିଲ ନା?
ଆଉ କେମିତି କିସ କରିଛନ୍ତି ଟିକେ ପକେଇଲ ଦେଖିବା, ମାନେ ପକାଅନି ଦେଖିବା କେମିତି ମାଛ। ଓହୋ, ଏମିତି କଥା କି? ଏ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ମାଛ ଧରି ନେଇଛନ୍ତି ଭାଇ, ମାଛ ଧରି ନେଇଛନ୍ତି ଭାଇ। କେତେ ମାଛ ଧରିଲେଣି? ଏବେ ଆସିଲେ ପକେଇଲ ନା?
ନାଇଁ, ଜୁଆର ପାଣି, ବର୍ଷା ପାଣି ତ 13 ଜଣ ହବ।
ଓହୋ, ଜୁଆର ପାଣି ନା?
ବନ୍ୟା ପାଣି ହେଇଛି ଜଣା ପଡୁନି।
ଓହୋ, ବନ୍ୟା ପାଣି ହେଇଛି, ସେଥିପାଇଁ ହେଇଯାଇଛି ନା? ଦେଖନ୍ତୁ, ମାନେ ବର୍ଷା ପାଣିରେ, ବନ୍ୟା ପାଣିରେ ଏତେ ଜୋର ହେଇଯାଇଛି ଯେ ଯାହାଫଳରେ ବାପରେ, ଗୋଟେ ଥରକରେ 4-5 ଜଣ। ଦେଖନ୍ତୁ କେମିତି ମାଛ ଧରୁଛନ୍ତି ଦେଖନ୍ତୁ, ଏକା ସାଙ୍ଗରେ ଗୋଟେ ଦୁଇଟା ଥରକରେ 7ଟା 8ଟା ଜାଲ ପକାଉଛି। ଭାଇ, କେମିତି ଲାଗୁଛି ମାଛ ଧରୁଛନ୍ତି? ଆଉ ମାନେ ଆଗରୁ ପାଣି ଥିଲା ନା ଏମିତି ହେଇଯାଇଛି ଏବେ?
ବର୍ଷା ହେଇଛି।
ଆହୁରି ପାଣି ଥିଲା ନା? ଦେଖିବା କେମିତି ମାଛ ଧରୁଛନ୍ତି। ଏ ନଈରେ କେମିତି ମାଛ ଧରା ହଉଛି ଦେଖନ୍ତୁ। ଦେଖିବା, ଗୋଟେ ଭାଇ ଜଣେ ମାଛ ଧରୁଛନ୍ତି। ସେମିତି କିଛି ମାଛ ନାହିଁ, ଗୋଟେ ଦୁଇଟା ଖଣ୍ଡେ ମାଛ ଧରୁଛନ୍ତି।
ଏଇଟା କାଳିଆ ପକେଇଦେ ତ।
ଭାଇ ମାଛ ଧରି ନେଇଛନ୍ତି। ଭାଇ, କିଛି ଧରିଲ ନା? ବାପରେ, ଏଇଟା କି ମାଛ? ଏଟା ପୁଇନାଡ଼ିଆ ମାଛ, ନଈରୁ ପୁଇନାଡ଼ିଆ ମାଛ। ଦେଖନ୍ତୁ ସୁନ୍ଦର ମାଛ। ବାପରେ, ଏଇ ମାଛର ନାଁ ହେଲା ପୁଇନାଡ଼ିଆ। ମଜା କିଛି ପାଇଲନି ନା? କରେଣ୍ଟ ଦିଟା ଧରିଛ ନା? ମାନେ ଏବେ ଆସିଲେ କୋଉ ବି ଧରି ନେଇଛନ୍ତି। ମାନେ ଦିନ ସାରା ଥଳିଆ ହେଇଯିବ ନା? ଆପଣଙ୍କ ଘରଟା କେଇଠି? ହଁ, ଯେତେବେଳେ ବନ୍ୟା ପାଣି ଆସେ?
ଆମର ଏଇଠି ଅଷାଢ଼ ମାସ ହେଲେ ଆମର ସକାଳେ ଏଇଠି ଘର ପଡ଼ିବ।
ଓହୋ, ସବୁ ମାଛ ଧରନ୍ତି। ହେ କେଇ ଟାଇମ୍ରେ ବେଶୀ ମାଛ ହୁଏ? କେଇ ଟାଇମ୍ରେ ବେଶୀ ମାଛ ହୁଏ? ଏଇ ବର୍ଷା ଦିନେ? ଓହୋ, ମଉସା ଆମର ମାଛ ଧରୁଛନ୍ତି। ବନ୍ୟା ପାଣି ଯେହେତୁ ମାନେ ବନ୍ୟା ହେଇଥିଲା, ସେଥିପାଇଁ ମାଛ। ମଉସା, ଆଉ ଥରେ ପକାଅନି ଦେଖିବା କେମିତି। କିନ୍ତୁ ମଉସା ବର୍ତ୍ତମାନ ଏକା ସାଙ୍ଗରେ ତିନି ତିନିଟା ଜାଲ। ଦେଖିବା କାହାର କେତେ ମାଛ ପଡ଼ୁଛି ଦେଖିବା। ବର୍ତ୍ତମାନ ତ ମଉସା ପକେଇ ଦେଇଛନ୍ତି, ସବୁ ଜାଲ ପକେଇ ଦେଇଛନ୍ତି। ଟୋଟାଲ ଆପଣମାନେ ଦେଖିପାରୁଥିବେ, ପୁରା ଏକଦମ 7ଟା 8ଟା ଖଣ୍ଡେ ଜାଲ ପଡ଼ିଛି। ବହୁତ ସୁନ୍ଦର ଭାବରେ ମାଛ ଧରୁଛନ୍ତି। ମତେ ଲାଗୁଛି ମଉସାଙ୍କର ବହୁତ ମାଛ ଆସିଛି ବୋଧେ। ଫାଇନାଲି ମୋତେ ଲାଗୁଛି ଗୋଟେ ବହୁତ ବଡ଼ ମାଛ ପଡ଼ିଛି, କାହିଁକି ନା ଏତେ ଜୋର ଟାଣୁଛି ମାନେ ନିଶ୍ଚିତ ଗୋଟେ ବଡ଼ ମାଛ ହିଁ ପଡ଼ିଛି। ଫାଇନାଲି ଦେଖନ୍ତୁ, ଆମ ଗ୍ରହଣରେ ଆଉ ଗୋଟେ ମାନେ ଭଲ ମାଛ ଆସି ପହଞ୍ଚିଛି। ଏଟା କି ମାଛ? ଚୁଡ଼ି ମାଛ ନା?
ଭାଇ ଆମର ତୋଳି ମାଛ ଧରି ନେଇଛନ୍ତି। ବହୁତ ସୁନ୍ଦର। ଭାଇ, ଏତେ ପାଣି ଭିତରେ ମାଛ ଧରିବା
ବହୁତ କଷ୍ଟ।
ବହୁତ କଷ୍ଟ। ଆଉ ଫାଇନାଲି ସେ ଧରି ନେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ମଉସା କ'ଣ ଧରିଲେ ଦେଖିବା। ମଉସା, କିଛି ପାଇଲ ନା? ଗଡ଼ିଶ ଗୋଟେ ପାଇଛ। ମଉସା ଗଡ଼ିଶ ପାଇଛନ୍ତି। ଆଉ ଏତିକି ମାଛ ସିଏ ସଂଗ୍ରହ କରିଛନ୍ତି। ଆଉ ଦେଖିପାରୁଥିବେ କେତେ ଜାଲ, ବର୍ତ୍ତମାନ ବର୍ଷା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବନ୍ୟା ହେଇଥିଲା, ଭାଇମାନେ କେମିତି ମାଛ ଧରୁଛନ୍ତି, କେମିତି ମାଛ ଯିବେ। ଦେଖିପାରୁଥିବେ, ଏତେ ମାତ୍ରାରେ ବନ୍ୟା ହେଇଯାଇଛି ଯେ ଯାହାଫଳରେ ଭାଇମାନେ ସବୁ ଜାଲ ବସୁଛନ୍ତି। ଭାଇ, କିଛି ପାଇଲେଣି ନା ନାଇଁ? କ'ଣ କ'ଣ ପାଇଲେଣି?
ଆଉ ଚାଇନା କରାଣ୍ଡି।
ବେଗଡ଼ି, ଚାଇନା କରାଣ୍ଡି ପାଇଛନ୍ତି?
ଆଜ୍ଞା।
ଏ ସକାଳ ମୁଁ ବସିଲଣି ନା?
ଆଜ୍ଞା।
ହଁ, ବହୁତ ସୁନ୍ଦର। ଯାହା ହଉ, ଭାଇମାନେ ବହୁତ ସୁନ୍ଦର ମାଛ ଧରୁଛନ୍ତି। ମାଛ ଅଛି ନା ସବୁ ଦେଇ ଆସିଛନ୍ତି ଘରେ? ସବୁ ବିକ୍ରି ସରିଯାଇଛି ନା? ଯାହା ହଉ, ବହୁତ ବଢ଼ିଆ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ମାଛ ଧରୁଛନ୍ତି।